ମିଛରେ ପାଣି ଢାଳି ଦେବି ନା ମୁଁ ମୁତି ଦେଲି ସାର୍, ମୁଁ ଘରକୁ ଯିବି। ମିଛରେ ମାନେ କୁନ୍ଥେଇକି ହଗିବି। ବସୁନି, ସେଇ ପ୍ଲେଟ୍ରେ ବସିବୁ ଯଦି ଦେବି, ସେଇ ପ୍ଲେଟ୍ରେ ବସିବୁ। ସେ ସତରେ ବସିବୁ ତ? ସତରେ ଖାଇବୁ? ହଁ, ସେ ପଳେଇ ଆସିବ, ପଳେଇ ଆସିବ। ସେ ଦଳଟା ଅଛି ନା, ସେ ଧରି ପାରୁଛି। ସକାଳୁ ସକାଳୁ ଆମ ଗାଁ ପିଲାଙ୍କର ଗଣେଶ ପୂଜା ପାଇଁ ଚିନ୍ତାଧାରା ହେଲା। ବର୍ଷା ଜୋର ପକାଉଛି, ଡେକୋରେସନ୍ ଫେକୋରେସନ୍ ହେଇପାରିନି। ଆଉ ରହିଲାନି କେତେଟା, 15 ଦିନ ଖଣ୍ଡେ ଗଣେଶ ପୂଜା ଅଛି। ଯେହେତୁ ଆମ ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା, ମୁଁ ଯେମିତି କାଲି ଭିଡ଼ିଓରେ ଦେଖାଇଥିଲି, ଷ୍ଟାଣ୍ଡଟା ଭାଙ୍ଗି ଯାଇଥିଲା। ତାକୁ ଟିକେ ସଜଡ଼ା ସଜଡ଼ି କରିବା ପାଇଁ ଆମର ଯିବା। ଆମର ଗୋଟେ ଅଛି ବଢ଼େଇ ଦୋକାନ, ମାନେ ସେଠି ଗୋଟେ କ'ଣ ତାକୁ କୁହନ୍ତି, ଫର୍ଣ୍ଣିଚର ବନାଯାଏ। ସେଠି ଟିକେ ଯିବା, କଣ୍ଟା ଫଣ୍ଟା ବାଡ଼େଇ ସଜାଡ଼ି ଦେବା। ମିସ୍ତ୍ରୀ ଆସିବେ। ମିସ୍ତ୍ରୀ ଆଉ କାଲି ଆସିପାରିଲେନି, ଆଜି ଆସିବେ, କାମ ଫାମ କରିବେ ଦେଖିବା ପାଇଁ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସ ଥିବେ। Let's go. ଦେଖ, ଏଇ ଯୋଉ ଯାଉଛି ଷ୍ଟାଣ୍ଡଟା, ତାର ଟିକେ ଭଙ୍ଗା ଭଙ୍ଗି ହେଇଯାଇଛି, ତାକୁ ନେଇ ଚାଲିଲେ ସାଇକେଲରେ। ଆମେ ଯିବା ଦୀପୁର ମୋର ପଛରେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆମର ଗଣେଶ ପୂଜା ମଣ୍ଡପ ବି ଗୋଟେ ହେଇଛି ହେଲା। ସେ ମଣ୍ଡପରେ ଆମର ପୂଜା ଏଥରଟା ହବ। ମଣ୍ଡପ ଘରକୁ ଡେକୋରେସନ ବାଲା ରେଣ୍ଟରେ ନେଇଥିଲେ। ଆମର ଭାଇଙ୍କର ଅଛି ଅନନ୍ତ ଭଳିଆ ଟେଣ୍ଟ, ସେମାନେ ଓନର ନେଇଥିଲେ, କଡ଼ାକଡ଼ି କରୁଛନ୍ତି। ତାଙ୍କୁ କୁହାଯାଇଛି ଏଇଠି ପୂଜା ହବ ଯେହେତୁ ଆଉ ସଫାସୁତୁରା କରିବାକୁ ହବ। ଆଉ ମହାବୀର ଡେକୋରେସନ, ସରି, ତାଙ୍କର ଅନନ୍ତ ଭଳିଆ ରାମନାଟ୍ୟ ହେଲା। ସବୁ ଜିନିଷପତ୍ର କାଟି ଦଉଛନ୍ତି। ଏଠି ଆମର ପୂଜା ହବ। ଦେଖ, ଏଇଟା ହେଲା ବଡ଼େଇ ଦୋକାନ। ଆମର ଏଠି ପହଞ୍ଚି ଷ୍ଟାଣ୍ଡ ଭିତରେ କଥାବାର୍ତ୍ତା କରୁଛନ୍ତି, ତାକୁ ଆସି ବାଡ଼େଇ ଦେବେ। ଆଉ ସେ ପଟା ଫଟା ତଳେ ଲଗାଯିବ ନୂଆ। ଏଇଠି ସବୁ ପଟା ପଡୁଛି, କ'ଣ ଚଏସ୍ କରି ଯୋଉଟା ଆବଶ୍ୟକ ଏଠି ଲାଗିବ। ସେ ରୋଡ଼ ଉପରୁ ଠାକୁର ତାଙ୍କ ଷ୍ଟୋର ଭିତରେ ଅଛି, ତାକୁ ସେଠି ନେଇ ଆସିଲୁ। ଏଠି ଫଟା ଫଟା ଲାଗିବ, ତାପରେ ନେଇକି ଯିବା ମେଢ଼ଟାକୁ।
ସେ କାଠ ଗୁଡ଼ାକ ଫମ୍ପା।
ଆରେ ମାଙ୍କଡ଼ ଛୁଆ ପାଣିରେ ଗଡ଼ି ପଡ଼ିଛି ଆଉ ଉଠି ପାରୁନି। ଦେଖ ଦେଖ, ଓ ହେ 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 ହେ।
ସେଠି ମାଙ୍କଡ଼ ଅଛି ସେଠି।
ସିଏ ଗୋଡ଼ଉଛନ୍ତି। ଏ ଦେଖ ଗଳିଛି। ହେ ହେ ହେ, ଦେଖ ଦେଖ।
ସେ ଆସିବନି।
ସେ ନଗି ଡରୁଛି, କାଳେ ବାଡ଼େଇବେ କି ତାକୁ।
ପ୍ୟା ଗୋଡ଼ଉଛନ୍ତି।
ଗୋବିନ୍ଦ।
ରୁହ ରୁହ।
ଯା ଗଳି ପଡ଼ିଛି। ସେ ପଳେଇ ଆସିବ, ପଳେଇ ଆସିବ। ସେ ଦଳଟା ଅଛି ନା, ସେ ଧରି ପାରୁଛି। ହଁ, ଏ ଗୋଟେଉଛି ଲୋ, ଆଇଲା ଲୋ ବାବା ରେ। ଉଠି ଆଇଲା, ଉଠି ଆଇଲା, ପଳେଇ ଆଇଲା।
ସିଏ ଆଇଲା ସିନା, ସିଏ ମାଙ୍କଡ଼ଟା ମାରିଦେବ।
ତା ମାଟା ବୋଧେ, ତା ମାଟା ବୋଧେ। ଆଉ ହଁ, ଯା ତୁ ବଞ୍ଚିଗଲୁ ପୁଅରେ। ଦେଖିଲ ମାଙ୍କଡ଼ ଗୋଡ଼ଉଛି, କେତେ ଲୋକ ପାଣିରେ ପଡ଼ିଯାଇଛି ଯେହେତୁ କେତେ ଲୋକ। ତା ଛୁଆ ପଳେଇ ଆସିଲାଣି, ତଥାପି ମାଙ୍କଡ଼ମାନଙ୍କ ରାଗ କମିନି, ଗୋଡ଼ଉଛନ୍ତି। ମାନେ ସେ ମାରୁଛନ୍ତି ବୋଧେ ଗୋଡ଼େଇ ପଡ଼େଇ। ଦେଖ, ଟୋଟାଲି ମାନେ ଦୋହଲେଇ ଦଉଛନ୍ତି ଗଛକୁ, ଜନ୍ତା ଗୁରା ଖାଲି ନିରଳା ନା। ଲିଲ ଦାଦା ଡାକିକି ଆଣିଦେଲା, ସେଇ ଛଣ ବାହାର କଲା। 20 ବିଡ଼ା, 20 ବିଡ଼ା। ଧୀରେ ଧୀରେ। 7 ବା 7 ଭଲ, 10 ଭଲ। ତା ଘର ବୁଲି ଛଣ ଆଣିବା। ଦେଖ, ଦୀପୁ ଯାଇ 10 ବିଡ଼ା ଗୋଟେ ଲୁଲୁ ଦାଦାକୁ ତେଲେଇ ତେଲେଇ ଚୋରି କରି ଆଣିଛି ନା। ଏତିକି ଛଣ ତ ହବନି, ଆଉ କାହା ବାରି ଘର ବୁଲିକି ଚୋରି କରିବାକୁ ପଡ଼ିବ ଛଣ, ଆଉ ନହେଲେ ଗଣେଶ ପୂଜା ବନ୍ଦ। ଫୋପାଡ଼ି ତାକୁ ସେଇଠି। ଦୀପୁ ହବ ଦିଏ ତ ତା ଧୁମଧଡ଼କ ଜାରିଲା। ଗାଁ ପିଲାଙ୍କ ଚକରେ ହେଲା ଠାକୁର ଷ୍ଟାଣ୍ଡ ନେଇ ସଜାଡ଼ିକି ଆସିଲେ, ଆଉ ମାଙ୍କଡ଼ ଫାଙ୍କଡ଼ ପଡ଼ିଗଲା। ମୁଁ କଲେଜ ଟାଇମ୍ ଟୋଟାଲି ଭୁଲି ଯାଇଛି। ମୋତେ ସାଙ୍ଗ ପିଲା କଲ୍ କରିବାରେ ମୁଁ କଲେଜ ଟାଇମ୍ ଜାଣିଛି। ଏବେ ବର୍ତ୍ତମାନ କଲେଜ ଯିବା, କଲେଜରେ ଟିକେ ମସ୍ତି ମାସ୍ତି କରିକି ଆସି ହେଲା ପରେ ଆମର ମିସ୍ତ୍ରୀ ଆସି ଯାଇଥିବେ, ଠାକୁର ଗଡ଼ୁଥିବେ, ଦେଖିବା। ଆଉ ସେ ମାଙ୍କଡ଼ ଏପର୍ଯ୍ୟନ୍ତ ବି ଯାଇନାହାନ୍ତି। ଦେଖ ମାଙ୍କଡ଼ କେମିତି ହଉଛନ୍ତି, ମାନେ ତା ଛୁଆଟା ଗଳି ପଡ଼ୁଥିଲା ଯେହେତୁ ଡେଉଁଛନ୍ତି ପଡ଼ି। ଆଉ ମୁନା ଭାଇ ଭଲ ସବୁ ତ? ହାଇ କର। ହାଇ। ବର୍ତ୍ତମାନ ଆମର ସାଂସ୍କ୍ରିଟ କ୍ଲାସ୍ ଟିକେ କରିଦେବା, ଦୁଇ ଚାରିଟା ପରେ ଘରକୁ ଯିବା। ଆମ ସିଲୁ ଭାଇ ଏଇଠି ବସିଛନ୍ତି। ଭାଇ, ହାଇ କରିଦିଏ ଟିକେ। ସବୁ କ୍ଲାସ୍ କଲ? ଇକୋନୋମିକ୍ସ ପ୍ରଥମ ଥିଲା ବା? ହଁ, ଯାହା ହଉ। ଆଉ ସେଠି ଆଦିତ୍ୟ ଭାଇ ଆଉ ସତ୍ୟଜିତ ଭାଇ, ସେ ଭ୍ଲଗର ସବୁ। କଲେଜରେ ଏତେ ଖରା ସତ୍ତ୍ୱେ, ବର୍ଷା ସତ୍ତ୍ୱେ ଏମାନେ କିନ୍ତୁ କ୍ଲାସ୍ କରିବେନି, ମାନେ ସରି, ମାନେ କ୍ଲାସ୍ ଛାଡ଼ିବେନି ହେଲା। ଯାହା ବି ହେଲେ କ୍ଲାସ୍ କରିବେ, କାରଣ ତାଙ୍କର କିଛି ଅଲଗା ଚକ୍କର ରହୁଛି ଯେହେତୁ ସେ କରିବେ। ଏ ପିଲାଟି ଦେଖିଥାନ୍ତୁ, ଆଙ୍କ ମୁହଁ ଟିକେ ଚେହେରା ନଜର ରଖନ୍ତୁ, ଭାରି ଭଲ ପିଲାଟି। ବର୍ତ୍ତମାନ ଆମର ସବୁ କ୍ଲାସ୍ ପାଇଯାଇଛି ଯେହେତୁ ଇଏ ତାର ଏ ଭାଇ ସେଥିରେ କ୍ୟାମେରା ଅନ୍ ଅଛି। ଆଉ ଏ ଲକ୍ ଫକ୍ ଫିଟଉଛ ନା ଆଉ ଦଉଛ ଭାଇ? ହଁ, ସେ ବାହାରିବେ ଏଇନା ଘରକୁ। ସେପଟେ ଗୋଟେ ଭାଇ ସାଇକେଲ ତାଙ୍କର ଲକ୍ ଫିଟଉଛନ୍ତି, ଆଉ ଏପଟରେ ଗୋଟେ ଆଦିତ୍ୟ ଭାଇ ଆଉ ଭ୍ଲଗର ବା। ଆମେ ବି ଘରକୁ ଯିବା, ସେ ସାଇକେଲରେ ଯିବେ, ଆମେ ବସ୍ରେ ଯିବା, ଫରକ ଏତିକି। ଆଜି କେବଳ ଅଧିକାଂଶ ଛୁଆ +3 ଛୁଆଙ୍କୁ ଦେଖିବାକୁ ମିଳୁଛି, ଫାର୍ଷ୍ଟ ଇୟର ଛୁଆଙ୍କୁ। ଆମ ସେକେଣ୍ଡ ଇୟର ପିଲା ଟୋଟାଲି ଆସୁନାହାନ୍ତି ନା। ଆଦିତ୍ୟ ଭାଇ, ତମର ଚ୍ୟାନେଲ କୋଉ ଯାଏଁ ଗ୍ରୋଥ୍ ହେଲା ଟିକେ କହିଦିଅ, ଚ୍ୟାନେଲ ନାଁଟା ଟିକେ କହିଦଉ ନା।
ଆଦି ବ୍ଲଗ।
ଟିକେ ଜୋରେ କହୁନ।
ଆରେ ଆଦି ବ୍ଲଗ ବା।
ଆଦି ବ୍ଲଗ୍ସ କ'ଣ ସବସ୍କ୍ରାଇବ୍ କରିବେ ନା କରିବେନି?
ଆଉ କରିବେନି, ମୁଁ କାଇଁ ମନକୁ କହିଲି।
ଓ ଭାଇ, କରିଦେବେ ଟିକେ ସବସ୍କ୍ରାଇବ୍। ଆଉ ମୁଁ ଆସିଥାନ୍ତି ପ୍ରକୃତରେ ବସ୍ରେ, ମୋର ଗୋଟେ ସାଙ୍ଗ ଦେଖା ହେଲା ବିବେକ, କହିଲା ଚାଲ ମୋ ସହିତ ପଳେଇବୁ। ଦେଖିଦିଅ ତାକୁ, ହାଇ କରିଦେ। ଭାବୁଛି ଯେହେତୁ ଆମ ଯୋଉ ଗଣେଶ ପୂଜା କଥା କହୁଥିଲି, ଠାକୁର ଆସି ଗଢ଼ିବେଣି ପ୍ରାୟ। ଦୀପୁ ଫୋନ୍ କରିଥିଲା ଯେ ସେ ଆସି ଗଢ଼ିଲେଣି। ଚାଲ ସେଠିକି ଯିବା, ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ଠାକୁର ଗଢ଼ା ହେଉଛି ଦେଖିବା। ବର୍ତ୍ତମାନ ଗାଧେଇ ପାଧେଇ ଆସିଥିଲେ ଏଠି ଠାକୁର ଦେଖିବୁ, ଆପଣମାନଙ୍କୁ ମୁଁ ଦେଖେଇବି କ୍ଲିପ୍ କିଛିଟା। ଠାକୁର ଗଢ଼ାଗଢ଼ି ହେଇଗଲେଣି, ଗୋଟେ ଟେବୁଲଟା ଆଣିବା ମାନେ ଆଜି ଆସିକି କାମ ଷ୍ଟାର୍ଟ କରିଦେଲେ, ମାଟି ଫାଟି ବି ନିଶା ପାଇଲାଣି, ଦେଖିବେ ଆପଣମାନେ। ଆଉ ଦେଖ, ଏଠି ମାଟି ଫାଟି ଚକଡ଼ା ହେଇକି ପୁରା ଦୀପୁ ଚକଡ଼ିଛି, ସବୁ ମାଟି ଚକଡ଼ା ଚକଡ଼ି ହେଇ ଥୁଆ ହେଇଛି। ଆଉ ଭିତରେ ଆମର ଦେଖ ୱାଲଟା ବନ୍ଧା ହେଇନି, ତାର ଭିତରେ ଠାକୁର ଗଢ଼ା ଚାଲିଛନ୍ତି, ଦେଖେଇବେ ଆପଣମାନଙ୍କୁ। ଚାଲ ଚାଲ, ଟୁଲ ମିଳିଗଲା ରେ। ବର୍ତ୍ତମାନ ଗୋଟେ ଟୁଲ ଖୋଜି ଖୋଜି ଆଣିକି ଆସିଛୁ ନା କଣ ଦୀପୁ? ପୁରା ହେଭି ମୂର୍ତ୍ତି, 8 ଫୁଟର ମୂର୍ତ୍ତି ହେଇସାରିଲା ପରେ କଭର କରିବା ଆପଣମାନଙ୍କୁ। ଏବେ ବର୍ତ୍ତମାନ ପୁରା ମାଟି ଫାଟି ନେଶା ହେଇକି ଜଷ୍ଟ ଷ୍ଟାର୍ଟ ହେଇଛି ମୂର୍ତ୍ତିଟା। ଆଉ ଆଜି ପ୍ରାୟତଃ ମୁଣ୍ଡ କଭର ହେଇଯିବ। ମୁଣ୍ଡ କଭର ହେଇସାରିଲା ପରେ ମୂର୍ତ୍ତିଟା ଲାଗିବ ଭଲ। କିଛି ସମୟ ପରେ ଭ୍ୟୁ ଦେଖିବେ ଆପଣମାନେ। ଆଉ ଦେଖ, ଏ ପିଲାମାନେ ସମସ୍ତେ ସ୍କୁଲ ଆସୁଛନ୍ତି ହେଲା, ଚିଲଉଛନ୍ତି। ମାନେ ଆମେ ବି ଛୋଟବେଳେ, ଏ ପିଲାମାନେ ଯେମିତି ସ୍କୁଲ ଛୋଟବେଳୁ ଏବେ ଆସୁଛନ୍ତି, ଆମେ ସେମିତି ଆସୁ, ଯେଉଁ ମଜା ଲାଗେ। କ'ଣ ହେଉଛି? ଭିଡ଼ିଓ ହେଉଛି ହେଲା। ସେ ଦେଖି ଦେଖ କେମିତି ହାଇ ଫାଇ କଲେ। ଆମେ ଛୋଟବେଳୁ ଆସିବୁ ମାନେ ରୋଡ଼ ଫାଟିବ। ଇଏ ମାନେ ଦେଖ, କ୍ୟାମେରା ପାଖକୁ ଡାଇରେକ୍ଟ ଆସିଲେ। ଆରେ ଭିଡ଼ିଓ ହେଉଛି, ଦେଖୁନୁ। ଯା ଆଗକୁ ଯା, ଆଗକୁ ଯା। ଗୋଟେ ଠିଆ ହେଲା, ଫଟୋଟା ଉଠେଇଦବା, ଫଟୋଟା ଉଠେଇଦେବା। ଠିଆ ହେଇଯାଅ। ହଁ, ସ୍କୁଲ ନା କାଇଁ କାଟିବ? ପାଖାପାଖି ଠିଆ ହବ, ପାଖାପାଖି ଠିଆ ହେଇଛି। ମାନେ ପୋଜ୍ ବି ନେଇଗଲେ, ଫଟୋ ଫଟୋ ଉଠେଇବେ। ଚାଲ, ମୁଁ ମୋ କଥା କହୁଛି, ଯେତେବେଳେ ପ୍ରଥମ ଦ୍ୱିତୀୟ ମୋର ହେଇଥିଲା, ଦୀପୁ ହେଇଛି, ମୁଁ ଟୋଟାଲି ସ୍କୁଲକୁ ଯାଏ ହେଲା। ମିଛରେ ହଗି ହଗି ଦେବି, କହିବି ମୋତେ ମାନେ ଘରୁ ପଳେଇ ଆସିବି, ମାନେ ମିଛ ସତ ଉଡ଼େ ସ୍କୁଲରେ। ସେତେବେଳୁ ଦୀପୁ ମୋତେ ଘୋଷାରି ବହୁତ ଥର ସ୍କୁଲକୁ ନେଇଛି। ଦୀପୁ ନେଇନୁ? ହଁ, ମାନେ ମୋର କ'ଣ କହିଲେ, ମିଛରେ ପାଣି ଢାଳି ଦେବି ନା ମୁଁ ମୁତି ଦେଲି, ସାର୍ ମୁଁ ଘରକୁ ଯିବି। ମିଛରେ ମାନେ କୁନ୍ଥେଇକି ହଗିବି ମାନେ ସ୍କୁଲ। ମାନେ ସେଇ ଯେଉଁ ମଜାଟା ମାନେ ସ୍କୁଲ ବେଳର। ମୁଁ ସ୍କୁଲକୁ ଦିନେ ଯାଏ ନା, ମୁଁ ଏଇ ନବମ ଅଷ୍ଟମଠୁ ଯାଇଛି କେବଳ ସ୍କୁଲ, ନହେଲେ ଟୋଟାଲି ବନ୍ଦ ସ୍କୁଲ ମୋର। ଏଇଟା ବି ଜାଣିଥାଅ, ଏଇଟା ମୁଁ ଗର୍ବର ସହିତ କହୁଛି, ମୋ ଗର୍ବର କଥା ଏଇଟା। ଘଡ଼ଘଡ଼ି ଜୋରେ ମାରୁଛି, ମେନ୍ ସୁଇଚ୍ଟା ପଡ଼ିବ। କ'ଣ ପାଇଁ ପକେଇଲି କହିଲେ, ଆମର ଆର୍ଥିଂ ଏପର୍ଯ୍ୟନ୍ତ ହେଇନି, ସେଥିଲାଗି ଟିକେ ଘଡ଼ଘଡ଼ି ପାଇଁ ଡରିକି ମେନ୍ ସୁଇଚ୍ଟା ପକେଇବା କଥା। ଅଲରେଡ଼ି ପୁରା ଘଡ଼ଘଡ଼ି ମାରିକି ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଲାଣି। ଦେଖ, ଘଡ଼ଘଡ଼ି ମାରୁଛି, ସାଉଣ୍ଡଟା ଶୁଣିପାରୁଥିବେ। ଏ ବାରି ଫାରିରେ ମାନେ ଟୋଟାଲି ଦେଖ, ମାନେ ଡର ମାଇଲାଣି ଘଡ଼ଘଡ଼ି ଫଡ଼ଘଡ଼ି ମାଇଲେ। ଆଉ ଭାବିଥିଲୁ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯିବୁ, ଆଉ ଯିବା ଭଳି ମୋତେ ଲାଗୁନି। ଆମର ସେଠି ଗୋଟେ ନୂଆ କଦଳୀ କାଞ୍ଜି ହେଇଛି। କଦଳୀ କାଞ୍ଜି ଆମ ବାରିରେ ହୁଏ, ଆଉ ସେମିତି ଗୋଟାଟା ଗଛ ଲାଗିଛି ଯେହେତୁ ଗୋଟାଟା ଫଳେ। ମୁଁ ଆଜି ଏବେ ଲକ୍ଷ୍ୟ ପଇଲା, ଆପଣମାନେ ଯେମିତି ଭିଡ଼ିଓ କରିବାରେ ବାରିପଟକୁ ଆସିଛି, ନହେଲେ ବାଡ଼ିପଟକୁ ଆସିବାର କିଛି କାରଣ ବି ନଥିଲା। ଗଣେଶ ପାଖରେ ଯେଉଁ ମିସ୍ତ୍ରୀ ଆସିଛନ୍ତି, ସେ ଖାଇ ପିଇକି ଶୋଇ ପଡ଼ିଥିଲେ ହେଲା। ଶୋଇ ପଡ଼ିଥିଲେ ଯେହେତୁ ତାଙ୍କ ପାଖକୁ ଯିବା, ସେ କାଳେ ମୁଣ୍ଡ ଫୁଣ୍ଡ ଗଢ଼ିବେଣି କି କ'ଣ କରିବେଣି, ଆପଣମାନଙ୍କୁ ଦେଖିବା। ଆଉ ଦୀପୁ ସକାଳୁଠୁ ଆରମ୍ଭ କରି ବହୁତ କଷ୍ଟ କରିଛି, ତାଠାରୁ ବି ବୁଝିବା ସେ ସକାଳୁ ସକାଳୁ କ'ଣ ସବୁ କରିଛି। ମାଟି ଫାଟି ଚକଡ଼ିଛି। ମୁଁ କଲେଜ ପଳେଇଥିଲି ନା, ସେଥିଲାଗି ମୁଁ ଆଉ କିଛି କରିନାହିଁ। ଭାଇ ଦେଖିନ, କାମ ଚାଲିଛି ବର୍ତ୍ତମାନ। ଟୋଟାଲି କିଣା ସେ ଯେଉଁ ହାତୀ ହେଇଥିଲା, ହାତୀର କାନ, ନାକ, ପାଟି ସବୁ ଚାଲିଛି। ଝାପ୍ସା ଦେଖାଯାଉଛି, ଭିତରୁ ଯାଇ ଲାଇଟ୍ ଟିକେ ନାହିଁ, ଦେଖିବା। ଆଉ ଦେଖ, ଆମର ଲାଇନ୍ ବି ପଳେଇ ଆସିଛି। ଆଉ ଶୁଣ୍ଢ କାମ ଚାଲିଛି, ମୁଣ୍ଡର କିଛିଟା ଶୁଣ୍ଢ ଫୁଣ୍ଡ ବାହାରିଲା ପରେ ମାଟି ନଦା ହେବେ। ଦେଖ, ଆଇଛି ମେଘ କାଚି ଦେଇ ଯାଇଛି। ଆଉ ଭିତରେ ଥିଲୁ ବୋଲି ଏତେ କିଛି ଜାଣି ହେଉନଥିଲା। ମୁଁ ଭାବିଲି ଟିକେ ଟିକେ ପକଉଛି, ଦେଖିଲା ବେଳକୁ କାଚି ଦେଇ ଘଡ଼ଘଡ଼ି ବର୍ଷା ସହିତ କାଚି ଦେଇ ପଳେଇ। ମାନେ ଆଜି ରାତିଆ ରାତି ଆମର ଦୋ ମାଟି ଟାଇପ୍ର ମାନେ ଫିନିସିଂ ମାଟି ହେଇଯିବ। ଯେହେତୁ ଆମର ବାଲି ବସ୍ତା ଦରକାର, ତାକୁ ଯୋଗାଡ଼ କରିବାକୁ ପଡ଼ିବ। ପୂଜା ପାଖରେ କେହି ନାହିଁ, ଦୀପୁର ମୋର ନଗର ପଗର ଭିଡ଼ିଓ ମାନେ କରୁଛି ଆମର। ଆପଣମାନେ ବି ଦେଖିବେ ମୁଁ କ'ଣ ହେଉଛି, ଅପଡ଼େଟ୍ ସବୁ ଆପଣମାନଙ୍କୁ ଦେବି। ଗଣେଶ ପୂଜା ପାଇଁ କେମିତି ପ୍ରିପାରେସନ୍ ଗାଁରେ ଚାଲେ ସବୁ ଦେଖିବା। ଆଉ ଆମେ ଟିକେ ବାଲି ବସ୍ତା ଗୋଟେ କେମିତି ଆରେଞ୍ଜ କରିଦେବା।
ଖାଲି ବାଲି ପଡ଼ିବ।
କଣଟା କଣଟା?
ଟୋଟାଲ ଏକାଥରେ ହେଇକି ଅଛି।
ଇଏ ସବୁ ଚକଡ଼ା ହେଇଯାଇଛି।
ପୁରା ଚକଡ଼ା ହେଇକି।
ପୁରା ମିନ୍।
ପୁରା ପାଣି ପଶିକି ପୁରା ମିନ୍ ହେଇଯାଇଛି।
କିଏ ଗଲା?
ଭଲ ମାଟି ହେଇଥିଲା।
କିଏ କରିଛି? କିଏ ତୁ?
ମୁଁ କରିନି।
ଆଉ?
ଥୁଆ ହେଇଥିଲା, ପାଣି ପଶି ସେମିତି ହେଇଯାଇଛି।
ପୁରା ମିନ୍ ଖାଲି ବାସ୍ ଚକଡ଼ା ହବ, କେବଳ ବାଲି ବସ୍ତା ଆବଶ୍ୟକ। ଆଉ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି ବାଲିଟା ଆସିବ ଯେମିତି, ଆମ ପିଲାମାନେ ଯୋଗାଡ଼ କରିକି ଅଖା ଦୁଇଟା ଆଣିଛନ୍ତି। ଆମର ଗୋଟେ ସେଇଠି ଅଛି ଗୋଟେ ପୋଖରୀ, ସେଇଠୁ ବାଲି ସବୁ ଆସିବ। ସେମାନେ ଆଗରେ ଗଲେ, ଆମେ ପଛରେ ଯାଉଛେ। ଚାଲ ଦୌଡ଼ିକି ତାଙ୍କ ପାଖକୁ ଯିବାରେ। ଦୌଡ଼ିବା ଦରକାର ନାହିଁ, ସାଇକେଲ ଆସିଗଲା। ଆମ ଗାଁରେ ମିନିମମ୍ ଚାରି ପାଞ୍ଚଟା ପିଲା ଅଛନ୍ତି, ହଲ ହଲ ହେଉଛନ୍ତି, ସେଇଗୁଡ଼ା କାମ କରୁଛନ୍ତି। ତା ଭିତରେ ମୁଁ ବି ଅଛି, ଦୀପୁ ବି ଅଛି, ମେନ୍ ମାନେ କ୍ୟାସିୟର ଦୀପୁ ଏ ବର୍ଷ ହେଲା। ଆଉ ସେଠୁ ବାଲି 2 ବସ୍ତା ଆସି ସାରିଲା ପରେ ଆମେ କ'ଣ ଅଲଗା କାର୍ଯ୍ୟକ୍ରମ ଦେଖିବା। ଆଉ ଭାଇମାନେ ଆସ ଆସ, ଆମେ ଯାଉଛୁ। ଆଉ ପବନ ସାଥେ ଉଡ଼ି ଯିବି ମୁଁ। ଏଇଟା ପୁରେଆ
ଆଉ ଆସ ତମେ ଆଉ।
ବର୍ତ୍ତମାନ ଆମ ବାଲି ପୁରେଇବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦୀପୁ ଆମର ମେନ୍ ଜେସିବି ବାଲା, ସେକେଣ୍ଡ ଜେସିବି ବାଲା ହେଲା ଆମ ଫଟିଆ। ପୁରେଇ ଦିଅ, ପାଇଲା ହିଁ ବସ୍ତା ଫୁଲ ବା ଗୋଟାଏ। ମୁଁ ଅଧା ଫୁଲ କରିଛି ବା, ସିଏ କ'ଣ ପୁରେଇଛି? ତାପରେ ଏଠି
ଚୋଲା ହବନି, ଚୋଲା ହବ।
ନା, ବାଲି ଚୋରି କାହିଁ କରିବେ? ଏଠି ନବା କଥା।
ମୋ ହାତ ଦେଖିଲ କ'ଣ ହେଇଛି, ବାଲି ନଖରେ ଡାଇରେକ୍ଟ ପଶିଲା, ବାଲି କାଦୁଅ। ମୁଁ ପ୍ରଥମ ଜେସିବି ହେଇ ପୁରଉଥିଲି, ସବୁ ପଶିଗଲା। ଆହା, ଦେଖନ୍ତୁ, ଆମର ଶୁଣ୍ଡ ବାହାରି ଯାଇଛି। ବିଗ୍ରହ କେମିତି କ'ଣ ହବ, ମୁଁ ସେ ବିଗ୍ରହ ଏଇଠି ଥୁଆ ହେଇଛି, ବଟ୍ ଦେଖିବାକୁ ଚାହୁଁନି। ଏକାଥରେ ଫାଇନାଲ୍ ଲୁକ୍ ଦେଖିବେ। ଏଠି ଦୁଇଟା ହାତୀ ହେଇଛି, ଉପରେ ବି ଦୁଇଟା ହାତୀ ହେବାର ଅଛି, ଆଉ ଏବେ ଲାଗିଯାଇଛି। ଆଉ କିଛି ଗଣେଶର ଦେଖାଉନି, ଏକାଥରେ ଫିନିଶ କାମ ବେଳେ ଗୋଟେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଏଠି ଆମର ମାଟି ଏକ୍ସଟ୍ରା ଚକଡ଼ା ଚାଲିଛି, ଆମର ପୋଷାକ ତିଆରି। ବାସ୍, ଏଇଟା ହେଲା ଆମର ଗଣେଶ ଲାଷ୍ଟ ଭ୍ୟୁ, ଦେଖିଦିଅନ୍ତୁ। ଆଉ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଦେଖିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଚକୁଳି ପିଠା ଟିକେ ଟମାଟୋ ଫମାଟୋ ପୁରୀ ହେଇଛି, ଟିକେ ଖାଇଦେଇ ଆମେ ଯିବା। ଦୀପୁ କ'ଣ କହିଛି, ଟିକେ ଦବ କୁଆଡ଼େ ଜଳିଖିଆ ଫଳିଖିଆ ଟିକେ ବାହାରେ। ପଇସା ପତ୍ର କଥା ଦୀପୁ ଲୋଭି ଜାଣିଥିବ ଭାଇ, କେବେ ଦିଏ ନା, ମୋତେ ନେଇକି ଯିବ ଚନ୍ଦେଇବ। ଦେଖିବା କ'ଣ କରୁଛି। ଆମେ ଚାଲ ଟିକେ ଖାଇଦେବା ଚକୁଳି। ଦେଖ କେଡ଼େ ସୁନ୍ଦରିଆ ଚକୁଳି, ପିଜା ଟାଇପ୍ର ବନା ହେଇଛି। ମାନେ ଆମ ଯେଉଁ କହିଲି ଓଡ଼ିଆ ପରମ୍ପରାରେ ଏଇଟା ହେଲା ପିଜା। ଆମେ ତ ଖାଇପାରିବାନି କେବେ ଜୀବନରେ। ଆପଣମାନେ ଯଦି ଚାହାନ୍ତି, ମୁଁ ପଇସା ପତ୍ର ନେଇ କମ ଲାଗି ଖାଇବି। ଦେଖ କେମିତିଆ ହେଇଛି, ବଢ଼ିଆ। ଆଉ ତା ସାଙ୍ଗକୁ ଟିକେ ଲଙ୍କା ଚକଡ଼ା ହେଇଛି, ଲେମ୍ବୁ ଟିକେ ଚୁପୁଡ଼ା ହେଇଛି, ଟିକେ ଟେଷ୍ଟ ଲାଗିବ। ତାପରେ ଟମାଟର ବି ପଡ଼ିଛି, କେତେ ଖଟା ଲାଗିବ ମୁଁ ବି ଜାଣିନି, ଖାଇବା। ଆଉ ଏଇଠି ରହିଲା ଚକୁଳି, ଟିକେ ଜଷ୍ଟ ବୁଡ଼େଇ ଦେବା ଲଙ୍କାରେ। ପ୍ରବଳ ରାଗ, ଭଲ ବି ଲାଗୁଛି। ଖାଇସାରେ ଯିବା। ଆଉ ମାର୍କେଟ କହିଛି ଦୀପୁ ଯିବା ପାଇଁ, ଯିବା। ଆଉ ଲାଷ୍ଟକୁ ଆଉ କିଛି ପାଇଲାନି, ମୋତେ ଜଳଖିଆ ଦୋକାନକୁ ଆଣି ଦେଇଛି ଜଳଖିଆ କରିବା ପାଇଁ। କ'ଣ କହିବ ସେ ହତବକା, ବୁଲି ବୁଲି ଢମଣା ସେଇ ଅଗଣାକୁ ହେଲା। ତୁ ଆସି ଆସି ଏଇଠି ସାଇଲାଇନ୍ ପାଖକୁ ଆସିବୁ ନା? ଦବୁ ପଇସା ଅଛି? ହଁ ମାର, ହଁ ମାରନୁ, ହଁ ମାରିଦଉନୁ ଭିଡ଼ିଓରେ। ଦବୁ?
ଆଉ ତୋର 100, ମୋର 100, ଖାଇବା।
ହଁ।
କାଲି ସକାଳକୁ ଶୋଇବା।
ବର୍ତ୍ତମାନ ଏଇସବୁ ଆଇଟମ୍ ଏରିଆ ଅଛି। ଆଉ ଦେଖିଦିଅ, ରସଗୋଲାର ମିଠା ପ୍ରକାର ଚାରିଟା, ବରା, ତାପରେ ଗୁଲୁଗୁଲା, ସବୁ ପ୍ରକାର ଅଛି। ଟିକେ ଖାଇକି ଯିବା। କେବେ ଦବନି, ମୁଁ ଯେମିତି କହିଲି ଗୋଟେ ରସଗୋଲା ଖାଇବି, ପ୍ଲେଟ୍ ସଫା କରି ଅନା ଟିକେ, ଅନା ଟିକେ ଗାଣ୍ଡିରେ ରସଗୋଲା, ଗୁଲୁଗୁଲା ଖାଇଲା, ରସଗୋଲା ଖାଇବ, ସବୁ ଖାଇବ, ହେଲେ ଦବନି।
ଛେନାପୋଡ଼ ଖାଇ।
ଛେନାପୋଡ଼। ଆମର ଟିକେ ଇଲୁଲି ଖାଇବା ହେଲା। ଦେଖ, ତରକାରୀ ଟିକେ ଆସ, ଭାତରେ ଗୋଳାଅ, ଖାଅ ହେଲା। ଆମର ଦୀପ କହୁଛି ଏକ ଭାତ। ତୁ 5 ଟଙ୍କିଆ ରସଗୋଲା ଖାଇଲୁନି, ସରି, ଗୋଲାପଜାମୁ ଖାଇଲୁନି। ଓଇ ଅନାବା, ପଇସା ତୁ ଦବୁ ତ? ହଁ, ଆଉ 5 ଟଙ୍କିଆ ଖାଇବୁ, 10 ଟଙ୍କିଆ ଖାଇଦେଲା ମାମୁଲ ତରକାରୀ ଭଳିଆ। ଖାଅ। ଆମର ହେଲା ରସଗୋଲେ, କିନ୍ତୁ ଆମେ ଖାଉଛୁ ଗୋଲାପଜାମୁ। ଏ ଭାଙ୍ଗୁନି କ'ଣ? ଖାଇଦେଇ ଉଠି ପଳେଇଲା, ପ୍ଲେଟ୍ ପକେଇଦେ। ଅନା ଟିକେ, ଅନା ଟିକେ। ଖାଇଦେଇ ଉଠି ପଳେଇଲା। ମୁଁ ଲାଷ୍ଟକୁ ରସଗୋଲା ଗୋଟେ ଆଣିଲି। ଆଉ ଥରେ ବସୁନି, ସେଇ ପ୍ଲେଟ୍ରେ ବସିବୁ ଯଦି ଦେବି। ସେଇ ପ୍ଲେଟ୍ରେ ବସିବୁ? ସେ ସତରେ ବସିବୁ ତ? ସତରେ ଖାଇବୁ? ହାଁ, ଜେଜି ଦେହ ଭଲ ଲାଗୁଛି ପୁରା ତତେ। ଆଜି ଏମିତିରେ ବହୁତ ସାରା ବି ଖିଆ ହେଇଗଲା। ସେତେବେଳେ ଚକୁଳି ଖାଇକି ଯାଇଥିଲୁ ଆମେ। ସେଠି ଗୋଟେ ଦାଦାଙ୍କ ଦୋକାନ ଅଛି, ନୂଆ ଖୋଲା ହେଇଥିଲା, ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ସେଠି ଗଲା ଦୀପୁ, ଚାଲ ଯିବା ଖାଇ ପିଇକି ଆସିବା। ମାନେ ମୁଁ ଯାଇଥିଲି, ଖିଆପିଆ ହେଇଗଲା, ମିଠା ପିଠା ଖାଇଦେଇଛି, ଆଉ ରାତିରେ ଖାଇବାକୁ ଇଚ୍ଛା ନାହିଁ। ଏ ବର୍ତ୍ତମାନ ବାଜିଗଲାଣି ଟାଇମ୍ 9:30 ପାଖାପାଖି ହେଇଗଲାଣି। ଯା ଶୋଇବା, ସକାଳୁ କଲେଜ ଫଲେଜ ଅଛି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିକି ମୋତେ ଉତ୍ସାହିତ କରନ୍ତୁ। ମୁଁ ଆଗକୁ ଏମିତି ଡେଲି ଡେଲି ଭ୍ଲଗ୍ସ ଆଣିବାକୁ ଚେଷ୍ଟା କରୁଛି। ରହୁଛି, ଦେଖା ହେବ ନେକ୍ସଟ ଭ୍ଲଗ୍ସରେ। ତବ ତକ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।